ସତ୍ୟବାଦୀରେ ପ୍ରୟାସର ନୂତନ ଗୃହ ଉଦ୍ଘାଟନ ହୋଇଛି। ଆସନ୍ତା ନିର୍ବାଚନରେ ପ୍ରାର୍ଥୀ ହେବା ଲକ୍ଷ୍ୟ ନେଇ କାମାକ୍ଷା ପ୍ରଧାନଙ୍କ ପ୍ରୟାସ ସଂଗଠନର ନୂତନ ଗୃହ ପ୍ରତିଷ୍ଠା। ଆସନ୍ତା ନିର୍ବାଚନରେ ବିଜେପିରୁ ଲଢ଼ିବାକୁ ନିଷ୍ପତ୍ତି ନେଇପାରନ୍ତି କାମାକ୍ଷା ପ୍ରଧାନ। ଏଭଳି ମତ ରଖିଛନ୍ତି କୃଷ୍ଣଚନ୍ଦ୍ର ଜଗଦେବ। ସେ କହିଛନ୍ତି ଯେ ଆସନ୍ତା ନିର୍ବାଚନରେ ବିଜେପିରୁ ନିର୍ବାଚନ ଲଢ଼ିବେ କାମାକ୍ଷା ପ୍ରଧାନ।
ଆପଣ ପରିଚୟ?
କାମାକ୍ଷା ପ୍ରଧାନ, ପ୍ରୟାସର ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ ପ୍ରୟାସ ପରିବାର ତରଫରୁ ଏଠି ଗୋଟେ ଅଫିସ୍ ଖୋଲା ହେଇଛି, ଏହାର ଆଗାମୀ ଭବିଷ୍ୟତ କ'ଣ, କ'ଣ ପାଇଁ ଅଫିସ୍ ହେଇଛି, କେଉଁ ଉଦ୍ଦେଶ୍ୟ ନେଇକି ଆପଣ ଇଏ କରିଛନ୍ତି?
ଆଜି ଡିସେମ୍ବର 1 ତାରିଖରେ ପ୍ରୟାସ ପରିବାର ଠାରୁ ଜୟପୁରଠାରେ ଆମର ସ୍ଥାୟୀ ଅଫିସର ଏଠି ଉଦ୍ଘାଟନ ହେଇଛି କାର୍ଯ୍ୟାଳୟର। ଆର ମୁଖ୍ୟ ଲକ୍ଷ୍ୟ, ଯେଉଁ ଲୋକମାନେ ପ୍ରୟାସ ପରିବାର ସାଙ୍ଗରେ ଯୋଡ଼ି ହେଇପାରୁନାହାନ୍ତି ସିଧାସଳଖ, ଆମର ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା କାରଣରୁ କେତେବେଳେ କଣାସରେ କାର୍ଯ୍ୟକ୍ରମ ଚାଲିଛି କିମ୍ବା ସତ୍ୟବାଦୀର ବ୍ଲକର ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲିଛନ୍ତି, ସାଧାରଣ ଜନତା ଯୋଡ଼ି ହେଇପାରୁନାହାନ୍ତି କିଛି, ସେଥିପାଇଁ ବର୍ତ୍ତମାନ ଆମର କାର୍ଯ୍ୟାଳୟ ଏଠି ଉଦ୍ଘାଟନ କରାଗଲା। ଲୋକଙ୍କର ସୁଖ ଦୁଃଖର ସାଥୀ ହୋଇ ପ୍ରୟାସ ପରିବାର କିପରି ରହିବ, ଲୋକଙ୍କ ପାଖରେ କିପରି ରହିପାରିବ, ସେଇଭଳି ଆଜି ସେଇପାଇଁ ଆଜି ପ୍ରଥମ ଥର ପାଇଁ ସତ୍ୟବାଦୀ ବ୍ଲକରେ ଆମର କାର୍ଯ୍ୟାଳୟର ଉଦ୍ଘାଟନ କରାଯାଇଛି।
2024 ନିର୍ବାଚନ ପାଇଁ ଏହାର କିଛି ପ୍ରମୁଖ ଭୂମିକା ରହିବ କି?
ଆଖିରେ ରଖିକି ଯୋଜନା ପତ୍ର କରାଯାଉଛି।
ନିର୍ବାଚନ ଅଛି ବହୁଦିନ, ନିର୍ବାଚନ କଥା ସେଟା ଜନସାଧାରଣ ଚିନ୍ତା କରିବେ, ବିଭିନ୍ନ ଅନ୍ୟାନ୍ୟ କଥା ତା ପାଇଁ ଅଛି। ଇଏ କେବଳ ଆମର ସମାଜ ସେବା ପାଇଁ ଇଏ ଆମର କାର୍ଯ୍ୟାଳୟର ଉଦ୍ଘାଟନ କରାଯାଇଛି।
ସତ୍ୟବାଦୀ ଜନତାଙ୍କ ଭିତରେ ଉନ୍ମାଦନା ଉଠିଛି, କାମାକ୍ଷା ପ୍ରଧାନ ବାବୁ ନିର୍ବାଚନରେ ଆସୁଛନ୍ତି, କ'ଣ କହିବେ ସେ ବିଷୟରେ?
ଜନତା ହେଉଛନ୍ତି ଜନାର୍ଦ୍ଦନ, ଜନତା ଯାହା ଚାହିଁବେ ସେଇଟା ହେବ। ଆଉ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଏକ ନିଆରା ନିର୍ବାଚନ ମଣ୍ଡଳୀ। ଏଠି ଜନତା ଯେତେବେଳେ ଯାହା ଚାହିଁଛନ୍ତି ସେୟା କରିଛନ୍ତି। କୌଣସି ରାଜନୈତିକ ଦଳରଠୁ ଅଧିକ ଏଠି ଜନତାଙ୍କର କ୍ଷମତା। ଏଠି ଜନତା ଯାହା ଚାହିଁଛନ୍ତି ସେତେବେଳେ ତାହା ଏଇଟା ପରିବର୍ତ୍ତନ କରିଛନ୍ତି।
ଯଦି ଆଗକୁ ପରିସ୍ଥିତି ଉପଜେ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ରୂପେ ଭାଗ ନେବା ପାଇଁ କେଉଁ ଦଳକୁ ପ୍ରାଧାନ୍ୟ ଦେବେ?
ଦେଖନ୍ତୁ, ମୁଁ ଜଣେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ। ଆମର ମୂଳରୁ ଭାରତୀୟ ଜନତା ପାର୍ଟିରେ ମୁଁ ବିଭିନ୍ନ ପଦବୀରେ ରହିଆସିଛି ଆଉ ଏବେ ମଧ୍ୟ ଅଛି। ପାର୍ଟି ଯାହା ସ୍ଥିର କରିବ ସେଇଟା ତ ପର କଥା ଅଛି। ଏଇଟା ଆମର ଯେଉଁ କାର୍ଯ୍ୟାଳୟ ହୋଇଛି, ଏଇଟା ଲୋକଙ୍କ ପାଇଁ କାର୍ଯ୍ୟାଳୟ ହୋଇଛି। ଲୋକଙ୍କର ସୁବିଧା ଅସୁବିଧା, କେଉଁଠି ମେଡ଼ିକାଲରେ ସମସ୍ୟା ପଡ଼ିଲା, କେଉଁଠି ଥାନା ଫାଣ୍ଡିରେ ଲୋକଙ୍କର ସମସ୍ୟା ପଡ଼ିଲା, କେଉଁଠି ବ୍ଲକ ତହସିଲରେ ସମସ୍ୟା ପଡ଼ିଲା କିମ୍ବା ଅନ୍ୟାନ୍ୟ କୌଣସି ଅସୁବିଧା ପଡ଼ିଲା, ଲୋକଙ୍କର ସମସ୍ୟାର ସମାଧାନ ପାଇଁ ପ୍ରୟାସର କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି।
ଆପଣ ପରିଚୟ?
କୃଷ୍ଣ ଜଗଦେବ, ପ୍ରୟାସର ରାଜ୍ୟ ସଭାପତି।
କ'ଣ କହିବେ, ଯେଉଁ ପ୍ରୟାସ ପରିବାରର ଆଜି ଏଠି କାର୍ଯ୍ୟାଳୟ ଖୋଲା ହେଇଛି, ଏହାର ଆଭିମୁଖ୍ୟ କ'ଣ ରହିବ, ଆଗାମୀ ଦିନରେ ଯାହା ପନ୍ଥା କ'ଣ କରାଯିବ?
ଦେଖନ୍ତୁ, ପ୍ରୟାସ ଗୋଟିଏ ଏଭଳି ସଂଗଠନ, ଆଜି ପର୍ଯ୍ୟନ୍ତ ଆମର ଜନସାଧାରଣ ତାଙ୍କର ସାମାଜିକ ନ୍ୟାୟ, ରାଜନୈତିକ ନ୍ୟାୟ, ଅର୍ଥନୈତିକ ନ୍ୟାୟରୁ ବଞ୍ଚିତ ହେଇଛନ୍ତି। ତାଙ୍କୁ ସେଇ ନ୍ୟାୟ ପ୍ରଦାନ କରିବା ପାଇଁ ଏହାର ହେଉଛି ମୁଖ୍ୟ ଆଭିମୁଖ୍ୟ। ଏବଂ ଆଗାମୀ ନିର୍ବାଚନରେ ଓଡ଼ିଶା ବିଧାନସଭାରେ ପ୍ରୟାସର ପ୍ରତିନିଧିତ୍ୱ ହେବ, ଏଇଥିପାଇଁକିରି ସଂଗଠନ କାର୍ଯ୍ୟକୁ ମଜବୁତ କରିବା ପାଇଁ ଆଜି ଏଠି ସତ୍ୟବାଦୀରେ ଗୋଟେ କାର୍ଯ୍ୟାଳୟର ଉଦ୍ଘାଟନ ହେଇ ଶୁଭ ଉଦ୍ଘାଟନ ହେଇଛି। ଏ କାର୍ଯ୍ୟାଳୟ ହିଁ ଆମର ଆଗାମୀ ଦିନର କାର୍ଯ୍ୟକ୍ରମର ପେଣ୍ଠସ୍ଥଳ ହେବ, ମୁଖ୍ୟ ପୀଠ ହେବ। ଏଇଠୁ ହିଁ ସବୁ କାର୍ଯ୍ୟକ୍ରମ ସଞ୍ଚାଳନ କରାଯିବ। ଆମର ଆଦରଣୀୟ ଯୁବନେତା ଶ୍ରୀ କାମାକ୍ଷା ପ୍ରଧାନ ଏହାର ନେତୃତ୍ୱ ନେବେ। ଆଗାମୀ ଦିନ ଯେଉଁ ଲଢ଼େଇ ହେବ ଏବଂ ସେ ଲଢ଼େଇର ରଣାଙ୍ଗନରେ ସିଏ ହିଁ ଏଇ ପ୍ରୟାସ ରଥର ମହାରଥୀ ଏବଂ ଲୋକଙ୍କୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ ପ୍ରଦାନ କରିବା ପାଇଁ ସେ କଟିବଦ୍ଧ। ସଂଗଠନ ସେବା, ସଂଗଠନ ହିଁ ସେବା, ସେବା ହିଁ ସଂଗଠନ, ଏହି ମନ୍ତ୍ରର ଅନୁଚାଳିତ କରି ସାରା ସେ ପରିଶ୍ରମ କରୁଛନ୍ତି ଏବଂ ସାରା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ପରିବର୍ତ୍ତନ ସ୍ୱର ଦେଖା ଶୁଣାଯାଉଛି। ସେ ପରିବର୍ତ୍ତନ ସ୍ୱର କାମାକ୍ଷା ପ୍ରଧାନଙ୍କ ସପକ୍ଷରେ ଅଛି। ଏକଥା ମୁଁ ଆଜି ଶୁଭ ଉଦ୍ଘାଟନ ଅବସରରେ କହିବାକୁ ଚାହେଁ।
ଆଜ୍ଞା, ନିର୍ବାଚନରେ କେଉଁ ଦଳକୁ ପ୍ରାଧାନ୍ୟ ଦେଇକରି କାମାକ୍ଷା ପ୍ରଧାନ କେଉଁ ଦଳରୁ ପ୍ରତିନିଧିତ୍ୱ କରିବେ ନା ପ୍ରୟାସ ନିଜ ଦଳ?
ଶୁଣନ୍ତୁ, ଏଇଟା ତ ଗୋଟେ ଓପନ୍ ସିକ୍ରେଟ୍ କଥା ଯେ ସେ ଭାରତୀୟ ଜନତା ପାର୍ଟିର ଜଣେ ଆଗଧାଡ଼ିର ନେତା ଏବଂ ଆଗାମୀ ଦିନରେ ଆମେ ଭାରତୀୟ ଜନତା ପାର୍ଟି ବିଜେପିର ଟିକେଟ୍ ପାଇବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରୁଛୁ ଏବଂ ଆମେ ଆଶାବାଦୀ ଯେ ତାଙ୍କୁ ଟିକେଟ୍ ମିଳିବ। ଟିକେଟ୍ ମିଳିଲେ ତାଙ୍କର ଜିତାପଟ ବହୁ ଭୋଟରେ ସୁନିଶ୍ଚିତ ଏବଂ ଯଦି
ସତ୍ୟବାଦୀରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।